ଆଖି ତ ଆଉ କଥା କହୁନଥିଲା, ଏମିତି ଲାଗୁଥିଲା କି ମୁଁ କୁଆଡ଼େ ଅଛି। ପ୍ରଭୁଙ୍କୁ ଦର୍ଶନ କଲା ପରେ ଲାଗିଲା ସତରେ ମୁଁ କ'ଣ ସ୍ୱର୍ଗଧାମରେ ପହଞ୍ଚି ଯାଇଛି, ମୋର କ'ଣ ପୁନର୍ଜନ୍ମ ହେଇଯାଇଛି।
ଛଳଛଳ ଆଖି, ଯୋଡ଼ ହସ୍ତ ସାଙ୍ଗକୁ ମନରେ କାଳିଆ ଦର୍ଶନର ଆବେଗ। 15 ଦିନ ଧରି ନିଜ ଆରାଧ୍ୟ ଦେବତାଙ୍କୁ ଦର୍ଶନ ପାଇନଥିବା ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଅପଲକ ନୟନରେ ନୀଳଚକ୍ରକୁ ଚାହିଁଛି। ଏତେ ଦିନ ପରେ କାଳିଆକୁ ଆଖି ପୂରେଇ ଦେଖିବ, ସେଥିପାଇଁ ଭକ୍ତିରସରେ ଗଦଗଦ ହୋଇ ଚଳାଇଛନ୍ତି ଉଦଣ୍ଡ କୀର୍ତ୍ତନ। ନବଯୌବନ ଦର୍ଶନ ପାଇଁ ଆଜି ପୁରୀ ଆସିଥିବା ଭକ୍ତର ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ବଡ଼ଦାଣ୍ଡ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ଭକ୍ତ ଓ ଭଗବାନଙ୍କୁ କରୁଥିଲା ଏକାକାର। ଅଣସର ପରେ ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ମହାପ୍ରଭୁଙ୍କ ଦିବ୍ୟ ସାନ୍ନିଧ୍ୟ ପାଇ ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଅପରାହ୍ନରେ ପ୍ରଥମେ ପରମାଣିକ ଦର୍ଶନ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ।
ସକାଳୁ ଆସି ରହିଲା ପରେ 15 ଦିନ ପୂର୍ବରୁ ଆମେ ଥରେ ଦର୍ଶନ କରିଥିଲୁ, କିନ୍ତୁ 15 ଦିନ ପରେ ଆଜି ଯେତେବେଳେ ଆସି ଦର୍ଶନ କଲୁ, ଯେତେବେଳେ ସିଂହଦ୍ୱାର ଭିତରକୁ ପଶିକି କାଳିଆ ସାଆନ୍ତକୁ ଯାଇକି ଭେଟିଲୁ, ସେତେବେଳେ ଦେଖିଲୁ ଜୀବନର ସବୁ ସାର୍ଥକ ଆମେ ପାଇଯାଇଛୁ।
ଯୋଉ ପଟକୁ ରଥ ଯିବ, ଯୋଉ ଭିଡ଼ ରହିବ, ତାର ମ୍ୟାନେଜ କରିବେ। ପୁଣି ନିର୍ଦ୍ଦେଶ ଦେଲେ ରଥ ଟାଣିବ।
ସେପଟେ ଦିନକ ପରେ ରଥଯାତ୍ରା, ଏଇଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀଜୀଉଙ୍କ ଘୋଷଯାତ୍ରା ଯେମିତି ସୁରୁଖୁରୁରେ ସରିବ, ସେଇଥିପାଇଁ ରଥଟଣା ଅଭ୍ୟାସ କରିଛନ୍ତି ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଓ ଯବାନ। ପୁରୀ ରିଜର୍ଭ ପଡ଼ିଆରେ ଏଇଥିପାଇଁ ମକଡ୍ରିଲ୍ କରାଯାଇଥିଲା। ପୋଲିସ ଜିପ୍କୁ ରଥ ଭଳି ଦଉଡ଼ି ବାନ୍ଧି ଟାଣିଛନ୍ତି ପୋଲିସ କର୍ମଚାରୀ।
ସମସ୍ତ ଦଉଡ଼ି ବାଁକୁ କରି ଟାଣନ୍ତୁ, ରଥର ବାମ ପଟକୁ।
ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଥିବା ମୋଡ଼ ସ୍ଥାନରେ କିଭଳି ମାପଚୁପ କରାଯାଇ ରଥ ଟଣାଯିବ, ଇନର ଓ ଆଉଟଡୋର କର୍ଡନ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ କିଭଳି ସମ୍ଭାଳିବେ, ସେ ନେଇ ତାଲିମ ଦିଆଯାଇଛି। ଏହାଛଡ଼ା ପୁରୀ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 25ଟି ସୂଚନା କେନ୍ଦ୍ର ଓ 47ଟି ସ୍ଥାନରେ ସ୍ୱତନ୍ତ୍ର ମ୍ୟାପ୍ ଲଗାଯାଉଛି। ସ୍ୱତନ୍ତ୍ର ମୋବାଇଲ ଆପ୍ରେ ପୁରୀ ପୋଲିସର ସମସ୍ତ ବିବରଣୀ ସ୍ଥାନ ପାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 40 ପ୍ଲାଟୁନ୍ ଫୋର୍ସ ଓ 18ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି।
ପୁଲିସ ଆରେଞ୍ଜମେଣ୍ଟର ଗୁଡ଼ାଏ ଦିଗ ରହିଛି। ଗୋଟେ ରହିଲା ମନ୍ଦିର ଭିତରର ଆରେଞ୍ଜମେଣ୍ଟ, ତାପରେ ରଥ ଯେତେବେଳେ ଟଣା ହେଉନି କର୍ଡନ ଆରେଞ୍ଜମେଣ୍ଟ, ଏବଂ ରଥ ଟଣା ବେଳେ ତିନିଟି ରଥର ଅଲଗା ଅଲଗା ଆରେଞ୍ଜମେଣ୍ଟ, ଆଉ crowd control arrangement, traffic arrangement ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ପ୍ରଭୁଙ୍କ ରଥଯାତ୍ରାକୁ କେମିତି ସୁଶୃଙ୍ଖଳିତ ଭାବରେ କରାଯିବ ପ୍ରଭୁଙ୍କ ଆଶୀର୍ବାଦରେ, ସେଥିପାଇଁ ପ୍ରଶାସନ ଗୁରୁ ବ୍ୟବସ୍ଥା କରିଛି। ବିଶେଷ କରି ପୁଲିସ ପ୍ରଶାସନ ବିସ୍ତୃତ ବନ୍ଦୋବସ୍ତ କରିଛି। ଆଜି ଆମର ସେ ତାର ପ୍ରଥମ ବା ଗୋଟେ ମୁଖ୍ୟ ପର୍ଯ୍ୟାୟ ସ୍ୱରୂପ ଏଠି ରିଜର୍ଭ ପୋଲିସ ଲାଇନରେ ମକ୍ ଡ୍ରିଲ୍ କରିଥିଲୁ ରଥ ଟଣାର।
ଆସନ୍ତାକାଲି ରଥଖଳାରୁ ସିଂହଦ୍ୱାର ଯିବେ ତିନି ରଥ। ଏଇଥିପାଇଁ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ଓ ଦରଜି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।